ଆମ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ଯେଉଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ସେଇଟାକୁ ପୂରଣ କରିଛନ୍ତି, ତାଙ୍କ ମାଧ୍ୟମରେ ଆଜି ଶୁଭାରମ୍ଭ କରାଯାଇଛି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯାହା ଯାହା କଥା ଲୋକଙ୍କ ପାଖରେ ଦେଇଥିଲା, ସେଥିରେ ସୁଭଦ୍ରା ଯୋଜନା 100 ଦିନ ଭିତରେ ତାକୁ ଲାଗୁ କରିବା ପାଇଁ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଆଜି 100 ଦିନ ପୁରି ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଦିନେ ଆଜି ଓଡ଼ିଶା ଆସିକରି ଲୋକଙ୍କୁ ସୁଭଦ୍ରା ଯୋଜନା ଏଠି ଆରମ୍ଭ କରିବା ପାଇଁ ଆସିଥିଲେ ଏବଂ ଆରମ୍ଭ କରି କରି ଯାଇଛନ୍ତି।
ଯୋଉ କେବଳ ସୁଭଦ୍ରା ନୁହେଁ, ଆହୁରି ଅନେକ କିଛି ଯୋଜନା ବି ଘୋଷଣା କରିଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ରେଳ କ୍ଷେତ୍ରରେ, ରେଳବାଇ କ୍ଷେତ୍ରରେ କଥା କୁହନ୍ତୁ, ଏନ୍ଏଚ୍ କ୍ଷେତ୍ରରେ, ଇଏ କେତେ ଓଡ଼ିଶାକୁ ଯୋଉ ଡବଲ ଇଞ୍ଜିନ କଥା ବି ମଧ୍ୟ କହିଛନ୍ତି।
ସେ କହିଛନ୍ତି, ଓଡ଼ିଶାକୁ ସୁନାର ଓଡ଼ିଶା ଗଢ଼ିବା ପାଇଁ ଆଗାମୀ ଦିନରେ କେନ୍ଦ୍ରରେ ଚାଲୁଥିବା ସରକାର ଏବଂ ରାଜ୍ୟରେ ଚାଲୁଥିବା ସରକାର, ଡବଲ ଇଞ୍ଜିନ ସରକାର ସବୁ ପ୍ରକାର ପ୍ରୟାସ କରିବ ଏବଂ ସୁନାର ଓଡ଼ିଶା ଗଢ଼ିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। 5 ବର୍ଷ ଭିତରେ ଓଡ଼ିଶାର ମାନଚିତ୍ରକୁ ପୁରାପୁରି ପରିବର୍ତ୍ତନ କରାଯିବ।
ଯୋଉ ଗୋଟିଏ କଥା ସେ କହିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି କାମ କରୁଛି, ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଟିମ୍ ଯେମିତି କାମ କରୁଛି, ତାକୁ ବି ସରାହନା କରିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନରେ ଓଡ଼ିଶା ସରକାରକୁ ଯେଉଁ ପ୍ରକାର ମନ୍ତ୍ରୀ ପରିଷଦକୁ ବାବଦରେ ଯାହା କହିକରି ଯାଇଛନ୍ତି, ତା ପାଇଁ ଓଡ଼ିଶା ମନ୍ତ୍ରୀ ପରିଷଦ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ପ୍ରଧାନମନ୍ତ୍ରୀ ଆମକୁ ଉର୍ଜା ଦଉଥାନ୍ତୁ ଆଉ ଓଡ଼ିଶାବାସୀଙ୍କୁ ଆମେ କାର୍ଯ୍ୟ କରି କରି ସେହି ପ୍ରକାର ଦେବୁ ଯେମିତି ସେ ଆମଠୁ ଆଶା କରିଛନ୍ତି।
ଆପଣଙ୍କ ଯୋଉ ରହିଛି, ଗୋଟେ ପ୍ରତିଶ୍ରୁତି ରହିଛି ଆପଣଙ୍କ ଡିପାର୍ଟମେଣ୍ଟରେ,
ବହୁତ ଶୀଘ୍ର, ବହୁତ ଶୀଘ୍ର ସେ ପ୍ରତିଶ୍ରୁତି ଲାଗୁ ହେଇଯିବ।
ଆସିଗଲାଣି।
ଧନ୍ୟବାଦ।